ଆସନ୍ତୁ ଆଜି ଆମେ ବନେଇବା ସୁପର ଟେଷ୍ଟି ଆଉ ଡିଲିସିୟସ୍ ଚଣା ମସଲାର ରେସିପି, ଯାହାକି ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଓ ଢାବାର ସ୍ୱାଦଠାରୁ ଆହୁରି ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ ଏଥର ଆମେ ଏ ରେସିପି ବନେଇବା ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଇଠି ଦେଖନ୍ତୁ, ମୁଁ ନେଇଛି କାବୁଲ ଚଣା 300 ଗ୍ରାମର, ଯାହାକୁ ମୁଁ ରାତି ସାରା ଭିଜେଇ ଦେଇଥିଲି। ଏଇଠି ମୁଁ 300 ଗ୍ରାମର ନେଇଛି। ଭିଜେଇ ସାରିଲା ପରେ ୟାକୁ ମୁଁ ଧୋଇକି ପରିଷ୍କାର କରିନେଇଛି। ଏବେ କ'ଣ କରିବି, ଗୋଟେ ପ୍ରେସରରେ ଏଇ ଚଣାକୁ ମୁଁ ଦେଇଦେବି। ଚଣା ସବୁତକ ଦେଇସାରିଲା ପରେ ଏଥିରେ ମୁଁ ଦେଇଦେବି ପାଣି। ଏଇଠି ମୁଁ 1 ଲିଟର ପାଖାପାଖି ନେଇଛି ପାଣି। ପାଣି ଦେଇସାରିଲା ପରେ ଆମେ ଚଣାକୁ ଦେଖିନେବା। ଚଣାର ଉପର ଭାଗରେ ଯେମିତି 1 ଇଞ୍ଚର ପାଣି ରହୁଥିବ, ବେଶୀ ପାଣି ଆମେ ଦେବା ନାହିଁ। ତାପରେ ଦେଖନ୍ତୁ, ଏଇଠି ଗୋଟେ କଟନ୍ କପଡ଼ାରେ ମୁଁ ହାଫ୍ ଚାମଚ ଚା ପତି ବାନ୍ଧି ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି, 2ଟା ତେଜପତ୍ର, ସ୍ୱାଦ ହିସାବରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏସବୁ ମସଲାକୁ ମୁଁ ଦେଇଦେବି ପ୍ରେସରରେ। ଦେଲା ପରେ ଆର ଲିଡ଼୍ ମୁଁ ଦେଇଦେବି। ଲିଡ଼୍ ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 5ରୁ 6ଟା ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବି। ଆପଣଙ୍କ ପ୍ରେସରରେ କେତେଟା ସିଟି ଦେବ, ଆପଣ ସେଇ ହିସାବରେ ଦେବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ମୁଁ ପ୍ୟାନ୍ ବସେଇ ନେଇଛି। ସେଥିରେ ଦେଇଦେବି 2 ଚାମଚ ଧଣିଆ, ଯେଉଁଟାକି ଗୋଟା ଧଣିଆ ନେଇଛି, 8-10ଟି ଗୋଲମରିଚ, 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି ନେଇଛି, ହାଫ୍ ଚାମଚ ନେଇଛି ଜିରା, 2ଟି ଶୁଖିଲା ଲଙ୍କା ନେଇଛି। ଏସବୁ ମସଲାକୁ ଆମେ ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜିବା। ତାପରେ ୟାକୁ ଆମେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ଗୋଟେ କଢ଼ା ବସେଇଛି। କଢ଼ାରେ ମୁଁ ଦେଇଦେଇଛି 50 ଗ୍ରାମ ରିଫାଇନ୍ ଅଏଲ୍। ତେଲ ତାତିଲା ପରେ ଦେଇଦେଇଛି ଗୋଟେ ପିଞ୍ଚର ଜିରା। ଜିରା ଟିକେ ତାତିଲା ପରେ ଏଥିରେ ମୁଁ ଦେଇଦେଇଛି 2ଟା ପିଆଜ ବାଟିକି। ଏଠି ମୁଁ ପିଆଜ କାଟିକି ଦେଇନାହିଁ, ବାଟିକି ଦେଇଛି, ଯାହାଦ୍ୱାରା ଗ୍ରେଭିଟା ବହୁତ ଟେଷ୍ଟି ଲାଗିବ। ପିଆଜକୁ 2 ମିନିଟ୍ କଷିଲା ପରେ ଏଥିରେ ମୁଁ ଦେଇଦେଇଛି ଅଦା ଆଉ ରସୁଣର ପେଷ୍ଟ 2 ଚାମଚ, ଯେଉଁଥିରେ କି ଗୋଟେ ରସୁଣ, 1.5 ଇଞ୍ଚର ଅଦା ଅଛି। ଏ ମସଲାକୁ ଦେଇକି ମୁଁ ଭଲ ଭାବରେ ଟିକେ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବି। କଷି ସାରିଲା ପରେ ଏଥିରେ ମୁଁ ଦେଇଦେବି ଟମାଟୋ। ଏଇଠି ମୁଁ ଗୋଟେ ବଡ଼ ଟମାଟୋକୁ ବାଟିକି ନେଇଛି, କଞ୍ଚା ବାଟିକି। ଆପଣମାନେ ଚାହିଁଲେ ପିଓରି ମଧ୍ୟ ଦେଇପାରିବେ। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଅଧ ଚାମଚ ମୁଁ ଦେଇଛି ବା ହାଫ୍ ଚାମଚ ଲୁଣ ଦେଇଛି। ଏ ମସଲାକୁ ଦେଲା ପରେ ଆମେ ଭଲ ଭାବରେ ଆକୁ ଟିକେ କଷି ନେବା। ଏପଟେ ଦେଖନ୍ତୁ, ମୁଁ ଯେଉଁ ଚଣା ସିଝେଇଥିଲି ତାହା ସିଝି ସାରିଛି। ଏବେ ମୁଁ ଗୋଟା ମସଲା ସବୁ ଏଥିରୁ କାଢ଼ି ନେବି। ପ୍ରଥମେ ମୁଁ ତେଜପତ୍ର କାଢ଼ି ନେଉଛି। ତାପରେ ଏଥିରେ ମୁଁ ଯେଉଁ ଚା ପତି ବାନ୍ଧିକି ରଖିଥିଲି ତାକୁ ମଧ୍ୟ କାଢ଼ି ନେବି। ତାପରେ ଏଇ ଚଣାରୁ ମୁଁ 2 ଚାମଚ ଦେଇଦେବି ଛୋଟ ମିକ୍ସଚର ଜାର୍ରେ। ଦେଲା ପରେ ଆକୁ ମୁଁ ରଫ୍ କରିକି ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣିବି ଥଣ୍ଡା କରିକି। ଥଣ୍ଡା କରିକି ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏପଟେ ଆମେ ମସଲାକୁ ଆଉ ଥରେ ଗୋଳେଇ ନେବା। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଗୋଳଉଥିବା। ଏପଟେ ଦେଖନ୍ତୁ, ମୁଁ ଚଣାକୁ ଭଲ ଭାବରେ ଥଣ୍ଡା କରିକି ରଫ୍ କରିକି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏପଟେ ମୋର ମସଲାଟି ବହୁତ ବଢ଼ିଆ ସେ ହେଇ ଆସିଲାଣି, ତେଲ ସବୁ ରିଲିଜ୍ ହେଇସାରିଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ଭାଜିକି ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଶୁଖିଲା ମସଲା, ସେ ମସଲା ପାଉଡ଼ରକୁ ଏଠି ଦେଇଦେବା। ଦେଇକି ମିଡ଼ିୟମ୍ ଫ୍ଲେମ୍ କରିକି ବହୁତ ଭଲ ଭାବରେ ଟିକେ କଷି ନେବା। ଦେଖିବେ, ସେ ମସଲା ଗୁଣ୍ଡ ଦେଲା ପରେ ଆମର କଲର୍ଟା ଚେଞ୍ଜ ହେଇଯିବ ମସଲାର। ତାପରେ ଏଥିରେ ମୁଁ ଆଡ଼୍ କରିନେଇଛି 4ଟା କଞ୍ଚା ଲଙ୍କା। ଏଠି କଞ୍ଚା ଲଙ୍କା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। କଞ୍ଚା ଲଙ୍କା ଦେଲେ ଦେଖିବେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମସଲା କଲର୍ଟା କେମିତି ଭାବରେ ଚେଞ୍ଜ ହେଇସାରିଛି। ଏବେ ଆମେ କ'ଣ କରିବା, ଯେଉଁ ଚଣାକୁ ଆମେ ସିଝେଇକି ରଖିଥିଲେ ସେ ଚଣା ଆମେ ଦେଇଦେବା ମସଲାରୁ ତେଲ ରିଲିଜ୍ ହେଲା ପରେ। ଏଇଠି ମୁଁ ଚଣା ଦେଇକି ଭଲ ଭାବରେ ଆକୁ ଟିକେ ଗୋଳେଇ ନେଇଛି। ଗୋଳେଇକି ସବୁତକ ମୁଁ ମିଶାଇ ଦେଇଛି। ତାପରେ ଯେଉଁ ଚଣା ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି 2 ଚାମଚ, ସେଇ ଚଣାକୁ ମୁଁ ଏଠି ଦେଇଦେବି। ସବୁତକ ମୁଁ ହାତରେ ପୋଛିକି ଗ୍ରାଇଣ୍ଡର ଜାର୍ ଧୋଇ ଦେଇଦେବି। ଦେଇକି ଆମେ ଖଡ଼ିକା ମାଧ୍ୟମରେ ଭଲ ଭାବରେ ଆକୁ ଚଲେଇ ନେବା, ଯେମିତିକି ଚଣା ସବୁତକ ମିଶିଯିବ ଆମର ଚଣା ମସଲା ସହିତ ବା ଚଣାର ଗ୍ରେଭି ସହିତ। ତାପରେ ଆକୁ ଆମେ 10 ମିନିଟ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଘୋଡ଼ା ଖୋଲିକି ଦେଖେଇଛି। ତରକାରୀଟି ବହୁତ ବଢ଼ିଆ ସେ କଲର୍ ହେଇସାରିଛି ଆଉ ବହୁତ ବଢ଼ିଆ ଫ୍ଲେଭର୍ ବି ଆସୁଛି। ଏବେ ଆମେ କ'ଣ କରିବା ନା, 1 ଚାମଚ ଦେଇଦେବା କସ୍ତୁରୀ ମେଥି। ଦେଇକି ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇକି ଆକୁ ଆଉ ଆମେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା ଘୋଡ଼େଇକି ଲୋ ଫ୍ଲେମ୍ରେ।
ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଦେଖେଇଛି ଆମ ତରକାରୀଟି କେତେ ଡିଲିସିୟସ୍ ଲାଗୁଛି। ଆଉ ଗ୍ରେଭି ବି ବହୁତ ବଢ଼ିଆ ସେ ସବୁ ବହଳିଆ ହେଇସାରିଛି। ଆମେ ଅଳ୍ପ ମସଲାରେ ବି ଆମ ଗ୍ରେଭି ବହୁତ ବଢ଼ିଆ ସେ ବହଳିଆ ହେଇସାରିଛି। କେତେ ଡିଲିସିୟସ୍ ଲାଗୁଛି ଏଇଠି ମସଲାଟି। ତାପରେ ଆମେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ 2 ମିନିଟ୍ ପାଇଁ। ଗୋଳେଇ ସାରିଲା ପରେ ଏଥିରେ ଆମେ କିଛି କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ମଧ୍ୟ ଆକୁ ଆଉ ଗୋଟେ ସେକେଣ୍ଡ ପାଇଁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଆକୁ ଆଉ 5 ମିନିଟ୍ ଟିକେ ଛାଡ଼ିଦେବା, ଯାହାଦ୍ୱାରା ତରକାରୀ କଲର୍ଟା ବହୁତ ବଢ଼ିଆ ସେ ଆସିଯିବ। ଦେଖନ୍ତୁ, ଏଠି 5 ମିନିଟ୍ ପରେ ମୁଁ ଏଠି ଗରମ ଗରମ ଗୋଟେ କଢ଼ାରେ ସର୍ଭ କରିନେଇଛି, ଛୋଟ କଢ଼ାରେ। ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ଯେମିତି ଚଣା ମସଲା ଦେଖାଯାଏ, ତା ଫ୍ଲେଭରଟା ଯେମିତି ଆସେ, ପୁରାପୁରି ଭାବରେ ସେମିତି ହେଇଛି। ବହୁତ ଡିଲିସିୟସ୍ ଲାଗୁଛି। ଆପଣମାନେ ଏମିତି ଚଣା ମସଲା କରିକି ରୁଟି, ପରଟା, ନାନ୍ ସବୁଥିରେ ସର୍ଭ କରିପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ, ତା ଫ୍ଲେଭରଟା ବି ବହୁତ ବଢ଼ିଆ ଆସିଥାଏ। ଆପଣମାନଙ୍କୁ ଏଇ ଚଣାର ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ଆସିବି ପୁଣି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।